ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା +3 ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର୍ 9ର ଯେଉଁ ନାଟକ ଅଛି ଆମର କୋକୁଆ ନାଟକ, ତାହାର ଆମ ଅଲ୍ ଯେତିକି ସିଲେକ୍ଟେଡ଼ କ୍ୱେଶ୍ଚନ୍ ହେଇପାରିବ, 1 ମାର୍କ ଆଉ 2 ମାର୍କ କ୍ୱେଶ୍ଚନ୍ ମୁଁ ଏହି ଭିଡ଼ିଓ ଡିସ୍କସନ୍ କରିବି। ତ ପିଲାମାନେ ଯେଉଁମାନେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା କି ସେମାନଙ୍କର ହେଲ୍ପ ହେଇଯିବ। ଏକ୍ଜାମ୍ ଆସିଲାଣି ପାଖେଇ, ତ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ ଆଉ ଦେଖନ୍ତୁ, ହେଲା, ଆଉ ବୁଝନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକି। କୋକୁଆ ନାଟକ, ଯେଉଁଟାକି ବିଜୟ କୁମାର ଶତପଥୀଙ୍କର, ସେଇ କୋକୁଆ ନାଟକ ସମ୍ପର୍କରେ ଯେତିକି ବି 1 ମାର୍କ 2 ମାର୍କ କ୍ୱେଶ୍ଚନ୍ ତାର ଆମେ ଆଲୋଚନା କରିବା। କୋକୁଆ ନାଟକର ରଚୟିତା କିଏ ନା ବିଜୟ କୁମାର ଶତପଥୀ, ଏଇଟା ସମସ୍ତେ ଜାଣିଛନ୍ତି। ନାଟକର ବିଜୟ କୁମାର ଶତପଥୀ କେଉଁ ମସିହା କେଉଁ ତାରିଖରେ ଜନ୍ମଗ୍ରହଣ କରିଥିଲେ ନା 19 ଅକ୍ଟୋବର 1952 ମସିହାରେ। ବିଜୟ କୁମାର ଶତପଥୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଯାଜପୁର ଜିଲ୍ଲା ଅନ୍ତର୍ଗତ ଧର୍ମଶାଳା, ଯାଜପୁର ଜିଲ୍ଲାର ଧର୍ମଶାଳା ଅନ୍ତର୍ଗତ ସୂରିଆ ଗ୍ରାମରେ। ନାଟ୍ୟକାର ପିତାଙ୍କ ନାମ କ'ଣ ଥିଲା ନା ବଂଶୀଧର ଶତପଥୀ ଥିଲା। ସୁରେନ୍ଦ୍ର ମହାନ୍ତିଙ୍କର କେଉଁ ପ୍ରସିଦ୍ଧ ଉପନ୍ୟାସକୁ ବିଜୟ କୁମାର ଶତପଥୀ ନାଟ୍ୟ ରୂପ ଦେଇଥିଲେ? ଏଇଟା ପ୍ରାୟତଃ କ୍ୱେଶ୍ଚନ୍ ଆସେ ଯେ ସୁରେନ୍ଦ୍ର ମହାନ୍ତିଙ୍କର କେଉଁ ଉପନ୍ୟାସକୁ ସେ ନାଟ୍ୟ ରୂପ ଦେଇଥିଲେ ବା କେଉଁ ଉପନ୍ୟାସ ତାହାକୁ ନାଟକର ରୂପାନ୍ତରିତ କରିଥିଲେ। ଯେମିତି ନୀଳଶୈଳ, ନୀଳଶୈଳ ଉପନ୍ୟାସ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର। ଏଇ ନୀଳଶୈଳ ଉପନ୍ୟାସକୁ ସେ ନାଟକର ରୂପ ଦେଇଥିଲେ, ହେଲା। ସେହିପରି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଲୁହାର ମଣିଷ ଉପନ୍ୟାସକୁ ମଧ୍ୟ ସିଏ ନାଟ୍ୟ ରୂପ ଦେଇଥିଲେ। କିଏ? ବିଜୟ କୁମାର ଶତପଥୀ। ବିଜୟ କୁମାର ଶତପଥୀଙ୍କ ଦ୍ୱାରା ରଚିତ ଅନ୍ୟ ଦୁଇଟି ନାଟକର ନାମ ଲେଖ। କର୍ଣ୍ଣ ହେଇପାରିବ, କଂସର ଆତ୍ମା, ଶୋଣିତ ସ୍ୱାକ୍ଷର, ଆହୁରି ଅନେକ ଅଛି, ମଙ୍ଗଳ ମଙ୍ଗଳ ବିଲ୍ୱ ମଙ୍ଗଳ, ହେଲା କି, ଆହୁରି ମେଞ୍ଚେ ଅଛି ତାଙ୍କର। ତାପରେ ଦେଖିବା କୋକୁଆ ନାଟକର ପ୍ରାରମ୍ଭିକ ପରିକଳ୍ପନା ନାଟକର କେଉଁ ମସିହାରେ କରିଥିଲେ ନା 2010 ମସିହାରେ ପରିକଳ୍ପନା କରିଥିଲେ କୋକୁଆ ନାଟକର। କୋକୁଆ ନାଟକ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନା ବର୍ତ୍ତିକା ପତ୍ରିକାରେ 2012 ମସିହା ପୂଜା ସଂଖ୍ୟାରେ ପ୍ରକାଶ ପାଇଥିଲା। କୋକୁଆ ନାଟକକୁ ସର୍ବପ୍ରଥମେ ପ୍ରକାଶ କରିଥିବା ସମ୍ପାଦକଙ୍କ ନାମ କ'ଣ? Important question, doctor Nabakishore Mishra. କୋକୁଆ ନାଟକ ସର୍ବପ୍ରଥମେ କେଉଁ ନାଟ୍ୟ ସଂସ୍ଥା ଦ୍ୱାରା ମଞ୍ଚସ୍ଥ ହୋଇଥିଲା? ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତ୍ରିନେତ୍ର ନାଟ୍ୟ ସଂସ୍ଥା ଦ୍ୱାରା, ହେଲା। ଆଉ କେଉଁଠାରେ ଏଇଟା ମଞ୍ଚସ୍ଥ ହୋଇଥିଲା ପ୍ରଥମେ ନା ରବୀନ୍ଦ୍ର ମଣ୍ଡପରେ, ହେଲା। କେଉଁ ମଣ୍ଡପରେ ନା ରବୀନ୍ଦ୍ର ମଣ୍ଡପରେ। ଆଉ କେବେ ନା 4 ଜୁଲାଇ ଉଣେଇଶ ସରି 2013 ମସିହାରେ, ହେଲା। 4 ଜୁଲାଇ 2013, 4 ଜୁଲାଇ 2013 ମସିହା ରବୀନ୍ଦ୍ର ମଣ୍ଡପଠାରେ ତ୍ରିନେତ୍ର ନାଟ୍ୟ ସଂସ୍ଥା ଦ୍ୱାରା ପ୍ରଥମେ ମଞ୍ଚସ୍ଥ ହୋଇଥିଲା। ଆଉ ବର୍ତ୍ତିକା ପତ୍ରିକାରେ ଏଇଟା ପ୍ରକାଶିତ ହୋଇଥିଲା, ଯାହାର ସମ୍ପାଦକ ଥିଲେ ନବକିଶୋର ମିଶ୍ର, ହେଲା। 2012 ମସିହାରେ ପ୍ରକାଶିତ ହୋଇଥିଲା, 2010ରେ ତାର ପରିକଳ୍ପନା କରିଥିଲେ କୋକୁଆ ନାଟକର। କୋକୁଆ ନାଟକର ପୃଷ୍ଠଭୂମିରେ କେଉଁ ସମସ୍ୟା ସଂଘର୍ଷକୁ ଦର୍ଶାଇଛି ନା ପୋଲିସ ଏବଂ ମାଓବାଦୀ ବା ନକ୍ସଲ ଯେଉଁଟା କହୁଛନ୍ତି ଆମେ, ମାଓବାଦୀ ସଂଘର୍ଷ ସହ ଆଦିବାସୀ ଲୋକଙ୍କର ବିସ୍ଥାପନ ସମସ୍ୟା କଥା ଦର୍ଶାଇଛି। ନାଟକର ପରିକଳ୍ପନାରେ ଥିବା ଗ୍ରାମର ନାମ କ'ଣ ନା ଧମାଗୁଡ଼ା ଗ୍ରାମ, ସେ ଆଦିବାସୀ ଗ୍ରାମର ନାଁ ହେଉଛି। କୋକୁଆ ନାଟକରେ ମୋଟ କେତୋଟି ଚରିତ୍ର ଅଛନ୍ତି? 8ଟି। 8ଟି ମଧ୍ୟରୁ ନାରୀ ଚରିତ୍ର କେବଳ ଗୋଟିଏ ଅଛନ୍ତି, ହେଲା, ଯାହାକି ମନିକା। କୋକୁଆ ନାଟକରେ ଦାମ ମାଝୀ, ଏଇଟା ଦାମ ହବ, ହେଲା, ଦାମ ଖାଲି ଦାମ ହେଇଯାଇଛି, ଟିକେ ମିଷ୍ଟେକ୍ ଅଛି। ଦାମ ମାଝୀ କିପରି ଚରିତ୍ର ଥିଲେ ନା ଜଣେ ଅର୍ଦ୍ଧପାଗଳ ବୃଦ୍ଧ ଆଦିବାସୀ ଚରିତ୍ର ଥିଲେ, ଅର୍ଦ୍ଧପାଗଳ। ନାଟକରେ ଅତନୁ କେଉଁ ଦାୟିତ୍ୱରେ ଥିଲେ ନା ପୋଲିସ ଇନ୍ସପେକ୍ଟର ଦାୟିତ୍ୱରେ। ନାଟକର କନଷ୍ଟେବଲ ଚରିତ୍ରଙ୍କ ନାମ କ'ଣ ଥିଲା ନା ବିଦେଇ ସାମନ୍ତରାୟ। ଶ୍ୟାମାନନ୍ଦ ଚରିତ୍ରର ମୁଖ୍ୟ କାର୍ଯ୍ୟ କ'ଣ ଥିଲା? ଶ୍ୟାମାନନ୍ଦ ଯିଏ ଥିଲେ ତାଙ୍କର କାର୍ଯ୍ୟ କ'ଣ ନା ସେ ଆଶ୍ରମ ମାଧ୍ୟମରେ ମଣିଷର ଚରିତ୍ର ସଂଶୋଧନ କରୁଥିଲେ ବା ମଣିଷ ତିଆରି କାରଖାନା ମାଧ୍ୟମରେ ମଣିଷମାନଙ୍କର ସଂଶୋଧନ କରୁଥିଲେ। ନାଟକରେ ଥିବା ପ୍ରମୁଖ ମାଓବାଦୀ ସଂଗଠନ ବା ନେତାଙ୍କର ନାମ କ'ଣ ଥିଲା ନା ଅଜୟ ମାରାଣ୍ଡି। ଦାମ ମାଝୀଙ୍କ ପୁଅଙ୍କ ନାମ କ'ଣ ଥିଲା ଯିଏ ମାଓ ଦଳରେ ସାମିଲ ହୋଇଥିଲା ନା ଶିବୁ, ଶିବୁ ଓରଫ ସଦାଶିବ ରାଓ, ହେଲା। ନାଟକରେ ଶ୍ୟାମାନନ୍ଦଙ୍କ ଆଶ୍ରମରେ ସହଯୋଗୀ ଭାବେ ରହୁଥିବା ସେଇ ମହିଳା ଝିଅଟିର ନାମ କ'ଣ ନା ମନିକା। ନାଟକର ଦୁଷ୍ଟ ଓ ଶୋଷଣକାରୀ ଚରିତ୍ରର ନାମ କ'ଣ ହେଉଛି ନା ହରେକୃଷ୍ଣ ଗୌନ୍ତିଆ, ଯିଏକି ଜଣେ MLA ଥିଲା, ହେଲା। କୋକୁଆ ଶବ୍ଦ ଓ ଏହାର ପୌରାଣିକ ପ୍ରସଙ୍ଗ କେଉଁ ଗ୍ରନ୍ଥରୁ ଆନିତ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ନା ସାରଳା ଦାସଙ୍କ ମହାଭାରତର ମୁସଳି ପର୍ବରୁ ଆସିଛି, ହେଲା। ମହାଭାରତ କାହାଣୀ ଅନୁଯାୟୀ କୋକୁଆ ଭୟର ପ୍ରକୃତ ସ୍ରଷ୍ଟା କିଏ ଥିଲେ ନା ଶ୍ରୀକୃଷ୍ଣ, ହେଲା। ଶ୍ରୀକୃଷ୍ଣ ଥିଲେ, ଯଦୁବଂଶର ବିନାଶ ଉଦ୍ଦେଶ୍ୟରେ ତାର ପରିକଳ୍ପନା କରିଥିଲେ, ହେଲା। ଭୟର ପ୍ରକୃତ ସୃଷ୍ଟି କରିଥିଲେ କିଏ ନା ଶ୍ରୀକୃଷ୍ଣ। ଶ୍ୟାମାନନ୍ଦଙ୍କ ଆଶ୍ରମର ମୂଳ ଧର୍ମ କ'ଣ ଥିଲା ନା ଅସହାୟ, ଅନାଥ ଓ ଦୀନ ଦୁଃଖୀଙ୍କର ମାନବ ସେବା କରିବା। ଶ୍ୟାମାନନ୍ଦଙ୍କର ସହିତ ତାଙ୍କ ଆଶ୍ରମରେ ତାଙ୍କ ଝିଅ ଭଳି କିଏ ରହୁଥିଲା ନା ମୋନିକା, ଯିଏକି ଜଣେ ବେଙ୍ଗଲୀ ରିଫ୍ୟୁଜାରୀ ଗାର୍ଲ ଥିଲା। ହେଲା। ଆଶ୍ରମକୁ ଆହତ ଅବସ୍ଥାରେ ଆସିଥିବା ଦଳ ନକ୍ସଲ ନେତାଙ୍କର ନାମ କ'ଣ ଥିଲା ନା ଅଜୟ ମାରାଣ୍ଡି। ଅଜୟ ମାରାଣ୍ଡି। ସରକାର ଅଜୟ ମାରାଣ୍ଡିଙ୍କ ମୁଣ୍ଡ ପାଇଁ କେତେ ଟଙ୍କା ପୁରସ୍କାର ରଖିଥିଲେ? 10 ଲକ୍ଷ ଟଙ୍କା। Important question. Ajay Marandi ନିଜ ପକେଟରୁ କେଉଁ ବିଷାକ୍ତ କ୍ୟାପସୁଲ୍ ବାହାର କରିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନା ପୋଟାସିୟମ୍ ସାଇନାଇଡ୍ କ୍ୟାପସୁଲ୍। ହେଲା, ପୋଟାସିୟମ୍ ସାଇନାଇଡ୍ କ୍ୟାପସୁଲ୍। ନାଟକରେ ପୋଲିସ ଇନ୍ସପେକ୍ଟର ନାମ କ'ଣ ଥିଲା ନା ଅତନୁ। ପୋଲିସ କନଷ୍ଟେବଲ ବିଦେଶ ସାମନ୍ତରା ବାରମ୍ବାର କେଉଁ ଶବ୍ଦଟି ଉଚ୍ଚାରଣ କରୁଥିଲେ ବା ତାଙ୍କର ମୁଖ୍ୟ ଗୋଟେ ଡାୟଲଗ କ'ଣ ଥିଲା ନା ହୟତ ମନେକରି। ଏଟା ହାୟ ହେଇଯାଇଛି, ଏଟା ହୟତ ହେଲା, ହୟତ, ହୟତ ମନେକରି ହେବ। ହେଲା, ହୟତ ମନେକରି। ଅର୍ଦ୍ଧପାଗଳ ଦାମ ମାଝୀ କାହାର ପିତା ଥିଲେ ନା ପୋଲିସ ଏନକାଉଣ୍ଟରରେ ପ୍ରାଣ ହରାଇଥିବା ଶିବୁ ମାଝୀଙ୍କର ପିତା ଥିଲେ। ଧାମାଗୁଡ଼ା ଗ୍ରାମର ଲୋକମାନେ କେଉଁ କାରଖାନା ପ୍ରତିଷ୍ଠାକୁ ବିରୋଧ କରୁଥିଲେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନା ସେଇ କାରଖାନା ନାଁ କ'ଣ ଥିଲା? ଫେରୋ ଆଲୋଏଡ୍ କାରଖାନା। ହେଲା। ନକ୍ସଲ ବିରୋଧୀ ଅପରେସନ ଦାୟିତ୍ୱରେ ଥିବା ସିଆର୍ପିଏଫ୍ ର ଜେନେରାଲ ମେଜରଙ୍କ ନାମ କ'ଣ ଥିଲା ନା ସୁଖବିନ୍ଦର ସିଂ। ନାଟକରେ ଧମାଗୁଡ଼ା ଅଞ୍ଚଳର କେଉଁ ଏମ୍ଏଲ୍ଏଙ୍କ ନାମ ଉଲ୍ଲେଖ ରହିଛି ନା ଏମ୍ଏଲ୍ଏ ହରେକୃଷ୍ଣ ଗୌନ୍ତିଆ। ଧମାଗୁଡ଼ାରେ ପ୍ରତିଷ୍ଠା ହେବାକୁ ଥିବା ଫେରୋ ଆଲୋଏଡ୍ କାରଖାନାର ମାଲିକ କିଏ ଥିଲେ? ଲାଲେ ଲାଲ। ହେଲା। ଦାମ ମାଝୀଙ୍କ ମତରେ କାରଖାନା ଗଢ଼ା ହେବା ଦ୍ୱାରା ଆଦିବାସୀମାନଙ୍କର କି କ୍ଷତି ହୋଇଛି ନା ଆଦିବାସୀମାନଙ୍କର ଜମି, ଜଙ୍ଗଲ, ଜୀବିକା ଉଜୁଡ଼ି ଯିବା ସହ ସେମାନଙ୍କର ନିଜ ଭିଟାମାଟିରୁ ମଧ୍ୟ ବିସ୍ଥାପିତ ହୋଇଛନ୍ତି। କେଉଁମାନେ? ଆଦିବାସୀମାନେ। ଝରଣା ଶୁଖିଯାଇଛି, ରକ୍ତ ଚାରିଆଡ଼େ ରକ୍ତମୟ ଖାଲି। ହେଲା। ତ ଏଠି ଥିଲା ଆମର 1 ମାର୍କ ସିଲେକ୍ଟେଡ଼ କ୍ୱେଶ୍ଚନ୍ ସେଇ କୋକୁଆ ନାଟକରୁ। ତାପରେ ଆମେ ଦେଖିବା 2 ମାର୍କ। ହେଲା। ଓଡ଼ିଆ ନାଟ୍ୟ ସାହିତ୍ୟରେ ବିଜୟ କୁମାର ଶତପଥୀଙ୍କର ନାଟ୍ୟ ଆଭିମୁଖ୍ୟ କିପରି ଥିଲା? ମାନେ ତାଙ୍କର ନାଟକର ଆଦର୍ଶ କ'ଣ ଥିଲା, ନାଟ୍ୟ ଆଦର୍ଶ କ'ଣ ଥିଲା ବିଜୟ କୁମାର ଶତପଥୀଙ୍କର? ବିଜୟ କୁମାର ଶତପଥୀଙ୍କ ଦୃଷ୍ଟିରେ ନାଟକ କେବଳ ସାଧାରଣ ମନୋରଞ୍ଜନର ମାଧ୍ୟମ ନୁହେଁ, ବରଂ ଏହା ସମାଜ ପରିବର୍ତ୍ତନର ଏକ ସୂତ୍ରଧର। ସେ 1980 ପରବର୍ତ୍ତୀ କାଳରେ ସମାଜରେ ପ୍ରଚଳିତ ବିଭିନ୍ନ କଳଙ୍କ, ଶୋଷଣ ଓ ଦୁଷ୍କୃତିର ବିନାଶ କରି ଏକ ସୁସ୍ଥ ମୂଲ୍ୟବୋଧ ଭିତ୍ତିକ ସମାଜ ଗଠନ ପାଇଁ ଅଙ୍ଗୀକାରବଦ୍ଧ ହୋଇ ନାଟକ ରଚନା କରୁଥିଲେ। ତାପରେ ଦେନ୍ ଦେଖିବା 2 ନମ୍ବର, ସାରଳା ମହାଭାରତରେ ବର୍ଣ୍ଣିତ କୋକୁଆ ଉପାଖ୍ୟାନଟି କ'ଣ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ଆସେ ଏକ୍ଜାମରେ ପ୍ରାୟ। ସାରଳା ମହାଭାରତରେ ଯେଉଁ ମୁସଳି ପର୍ବରେ ଅନୁଯାୟୀ ଶ୍ରୀକୃଷ୍ଣ ଯଦୁବଂଶର ଅବସାନ ପାଇଁ, ଯଦୁବଂଶର ବିନାଶ ପାଇଁ ଦ୍ୱାରିକାରେ ଏକ କାଳ୍ପନିକ ଓ ରହସ୍ୟମୟ କୋକୁଆ ଭୟର ସୃଷ୍ଟି କରିଥିଲେ। ଏହି କୋକୁଆର ଭୟାବହ ଆତଙ୍କ ଯୋଗୁଁ ଯଦୁବଂଶୀମାନେ ପରସ୍ପର ଭିତରେ ସନ୍ଦେହ ଓ କଳି ତକରାଳ କରି ଶେଷରେ ଯମୁନା କୂଳରେ ପରସ୍ପରକୁ ଆକ୍ରମଣ କରି ମୃତ୍ୟୁବରଣ କରିଥିଲେ। କିନ୍ତୁ କୋକୁଆ ବୋଲି ସେମିତି କିଛି ନଥିଲା, କୋକୁଆ ହେଉଛି ଗୋଟେ ଭୟ। ତାପରେ କୋକୁଆ ନାଟକର ମୁଖ୍ୟ ସମସ୍ୟା କ'ଣ ରହିଛି ନା ଏହି ନାଟକରେ ପୁଞ୍ଜିବାଦର ଅନୁପ୍ରବେଶ ଯୋଗୁଁ ଆଦିବାସୀମାନଙ୍କର ଜଙ୍ଗଲ ଜମି ହରାଇବା ଏବଂ ଭିଟାମାଟିରୁ ବିସ୍ଥାପିତ ହେବାର ଦାରୁଣ ଚିତ୍ର ରହିଛି। ଆଉ କ'ଣ ନା ଏହା ସହିତ ନକ୍ସଲ ବା ମାଓବାଦୀ କାର୍ଯ୍ୟକଳାପ ଏବଂ ସରକାରୀ ପୋଲିସ ଦମନ ମଧ୍ୟରେ ସାଧାରଣ ଆଦିବାସୀମାନଙ୍କର ଜୀବନ କିପରି ଆତଙ୍କିତ ଓ ବିପର୍ଯ୍ୟସ୍ତ ହୋଇପଡ଼ିଛି, ତାହା ଏଥିରେ ଦର୍ଶାଯାଇଛି। ତାପରେ କୋକୁଆ ଶବ୍ଦଟି ଏହି ସାମାଜିକ ନାଟକରେ କାହାର ପ୍ରତୀକ ଭାବେ ବ୍ୟବହୃତ ହୋଇଛି? ଯେଉଁ କୋକୁଆ ଶବ୍ଦଟି କାହାକୁ ସିମ୍ବଲିଜିମ୍ ଯେଉଁଟା କୁହନ୍ତି, ପ୍ରତୀକିତ କରିକି ବର୍ଣ୍ଣନା କରିଛନ୍ତି କୋକୁଆ ନାଟକ। ନାଟ୍ୟକାର କୋକୁଆ ଶବ୍ଦ କୌଣସି ବାସ୍ତବ ପ୍ରାଣୀ ନୁହେଁ। ନାଟ୍ୟକାରଙ୍କର କୋକୁଆ କୌଣସି ବାସ୍ତବରେ ପ୍ରାଣୀ ନୁହେଁ। ଏହା ହେଉଛି ଆଧୁନିକ ସମାଜରେ ବ୍ୟାପିଥିବା ଶୋଷଣ, ପୁଞ୍ଜିବାଦର ବ୍ୟବସ୍ଥାର ଲୋଭ, ସାମାଜିକ ସନ୍ଦେହ, ବିସ୍ଥାପନର ଆତଙ୍କ, ହିଂସାର ଏକ ସାମୂହିକ ପ୍ରତୀକାତ୍ମକ ରୂପ ହେଉଛି କୋକୁଆ। ହେଲା। ନାଟକରେ ଥିବା ଶ୍ୟାମାନନ୍ଦ ଚରିତ୍ରର ମାହାତ୍ମ୍ୟ କ'ଣ? ଶ୍ୟାମାନନ୍ଦ ହେଉଛନ୍ତି ଜଣେ ଉଦାର ମାନବବାଦୀ ବ୍ୟକ୍ତି, ଯିଏ ଏକ ଆଶ୍ରମ ଚଳାଇ ମଣିଷ ଚରିତ୍ରର ରୂପାନ୍ତର ପାଇଁ ଉଦ୍ୟମ କରନ୍ତି। ସେ ବିଶ୍ୱାସ କରନ୍ତି ଯେ ସମାଜର ପରିବର୍ତ୍ତନ ହିଂସା କିମ୍ବା ରକ୍ତପାତ ଦ୍ୱାରା ନୁହେଁ, ବରଂ ସ୍ନେହ, ପ୍ରେମ ଓ ମାନବିକ ଉଦାରତା ମାଧ୍ୟମରେ ହିଁ ସମ୍ଭବ ହୋଇପାରିବ ବୋଲି ସେ ବିଶ୍ୱାସ କରନ୍ତି। ନାଟକରେ ଦାମ ମାଝୀଙ୍କ ମାନସିକ ସ୍ଥିତି କିପରି ହୋଇଛି ଏବଂ କାହିଁକି? ଦାମ ମାଝୀ ନିଜ ପୁଅ ଶିବୁକୁ ନକ୍ସଲ ଆନ୍ଦୋଳନରେ ହରାଇବା ପରେ ଏବଂ ଚତୁର୍ଦିଗରେ ଚାଲିଥିବା ହିଂସାଲୀଳା ଯୋଗୁଁ ମାନସିକ ସ୍ଥିତି ହରାଇ ଅର୍ଦ୍ଧପାଗଳ ହୋଇଯାଇଛି। ସେ ସର୍ବଦା କୋକୁଆ ଆସୁଛି, କାହାକୁ ଛାଡ଼ିବନି, ସବୁ ଗିଳିଦେବ ବୋଲି ଚିତ୍କାର କରି ସାଧାରଣ ଲୋକଙ୍କୁ ସତର୍କ କରାଉଛନ୍ତି। ନାଟକର ପ୍ରାରମ୍ଭିକ ଗୀତ ଅନ୍ଧାର ଆସେରେ ମାଡ଼ି ଚଉଦିଗେ କାଳ ରଡ଼ି ଯେଉଁ ଗୀତଟା କେଉଁ ସଂକେତ ଦିଏ ନା ଏହି ଗୀତଟି ନାଟକର ଭୟାବହ ଅଶାନ୍ତ ବାତାବରଣର ସୂଚନା ଦିଏ। ଏଥିରେ ଜଙ୍ଗଲ ଝରଣା ଶୁଖିଯିବା, ମାଟିରୁ ରକ୍ତ ଝରିବା ଏବଂ ସ୍ନେହ ମମତା ବାଟ ହୁଡ଼ିଯିବା କଥା ବର୍ଣ୍ଣନା କରାଯାଇଛି, ଯାହା ମାନବିକତାର ଅବକ୍ଷୟ ଓ ନାଟକରେ ଥିବା ତୀବ୍ର ଆତଙ୍କକୁ ପ୍ରକାଶ କରେ। ଆଚ୍ଛା ହଁ, ଆଉ ଗୋଟେ କଥା କହି ରହୁଛି ଯେ ଏଇ ନାଟକରେ ଦୁଇଟି ସଙ୍ଗୀତ ରହିଛି। ପ୍ରଥମ ସଙ୍ଗୀତଟି ହେଲା ଦୁଇଥର ବୋଲାଯାଇଛି, ମାନେ ନାଟକର ଆରମ୍ଭରେ ଆଉ ନାଟକର ଶେଷରେ ପ୍ରଥମ ଗୀତଟି ଦୁଇଥର ବୋଲାଯାଇଛି। ଆଉ ଗୋଟିଏ ହେଲା ନାଟକର ମଧ୍ୟରେ ଆଉ ଗୋଟେ ସେ ଦ୍ୱିତୀୟ ଗୀତ ରହିଛି। ସର୍ବମୋଟ ଦୁଇଟି ସଙ୍ଗୀତ ରହିଛି, ହେଲା। ଏଟା ବି ମନେ ରଖିଥିବେ। ଅତନୁ ଓ ଅଜୟ ମାରାଣ୍ଡି ଚରିତ୍ର ଦ୍ୱୟଙ୍କ ଭୂମିକା ସମ୍ପର୍କରେ ବୁଝାଅ। ଅତନୁ କ'ଣ ଆଉ ଅଜୟ ମାରାଣ୍ଡି ତାଙ୍କ ଚରିତ୍ର ସମ୍ପର୍କରେ ଲେଖିବ। ଅତନୁ ହେଉଛନ୍ତି ସରକାରୀ ବ୍ୟବସ୍ଥାର ପ୍ରତିନିଧିତ୍ୱ କରୁଥିବା ଜଣେ ପୋଲିସ ଇନ୍ସପେକ୍ଟର, ହେଲା, ଯିଏ ନକ୍ସଲ ଦମନ ପାଇଁ ସଶସ୍ତ୍ର ଆକ୍ରମଣ କରନ୍ତି। ଅନ୍ୟପଟେ ଅଜୟ ମାରାଣ୍ଡି ହେଉଛନ୍ତି ମାଓବାଦୀ ଦଳର ନେତା, ଯିଏ ସରକାରୀ ଶୋଷଣ ବିରୋଧରେ ଆଦିବାସୀଙ୍କ ଜମି ଓ ଜଙ୍ଗଲର ଅଧିକାର ପାଇଁ ଅସ୍ତ୍ର ଉଠାଇଛନ୍ତି। କୋକୁଆ ନାଟକର ନାଟ୍ୟକାର କିଏ ଏବଂ ଏହାର ମୁଖ୍ୟ ପ୍ରତିପାଦ୍ୟ ବିଷୟ କ'ଣ? ଏଟା ଆଉ ଗୋଟେ ରହିଛି, ରିପିଟେଡ଼ ହେଇଛି। କୋକୁଆ ନାଟକର ସ୍ରଷ୍ଟା ହେଉଛନ୍ତି ବିଶିଷ୍ଟ ନାଟ୍ୟକାର ଡକ୍ଟର ବିଜୟ କୁମାର ଶତପଥୀ। ଏହି ନାଟକରେ ଆଦିବାସୀମାନଙ୍କର ଜମି ଜଙ୍ଗଲ ସୁରକ୍ଷା ଆନ୍ଦୋଳନ, ଶିଳ୍ପାୟନର କୁପ୍ରଭାବ, ବିସ୍ଥାପନ ସମସ୍ୟା ଏବଂ ନକ୍ସଲବାଦର ପୃଷ୍ଠଭୂମିକୁ ସ୍ଥାନିତ କରାଯାଇଛି। ଅଜୟ ମାରାଣ୍ଡି କିଏ ଏବଂ ସରକାର ତାଙ୍କ ମୁଣ୍ଡ ପାଇଁ କେତେ ଟଙ୍କା ପୁରସ୍କାର ଘୋଷଣା କରିଥିଲେ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଅଜୟ ମାରାଣ୍ଡି ଜଣେ ପ୍ରସିଦ୍ଧ ତଥା ମୋଷ୍ଟ ୱାଣ୍ଟେଡ୍ ନକ୍ସଲ ନେତା, ହେଲା, ମୋଷ୍ଟ ୱାଣ୍ଟେଡ୍ ନକ୍ସଲ ନେତା ଥିଲେ, ଯିଏକି ଆନ୍ଧ୍ର, ଛତିଶଗଡ଼ ଓ ଓଡ଼ିଶାର ସୀମାନ୍ତ ଅଞ୍ଚଳରେ ନକ୍ସଲ କାର୍ଯ୍ୟକଳାପ ପରିଚାଳନା କରୁଥିଲେ। ସରକାର ତାଙ୍କ ମୁଣ୍ଡ ପାଇଁ 10 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଥିଲେ। ମାନେ ତାଙ୍କୁ ଯିଏ ଧରାଇଦେବ ତାଙ୍କୁ 10 ଲକ୍ଷ ଟଙ୍କା ଦିଆଯିବ ବୋଲି ପୁରସ୍କାର ଘୋଷଣା କରିଥିଲେ। ଶ୍ୟାମାନନ୍ଦଙ୍କ ସେବା ଆଶ୍ରମର ମୁଖ୍ୟ ଆଦର୍ଶ ବା ଧର୍ମ କ'ଣ ଥିଲା? ଶ୍ୟାମାନନ୍ଦଙ୍କର ସେବା ଆଶ୍ରମର ମୁଖ୍ୟ ଆଦର୍ଶ କ'ଣ ଥିଲା? ଶ୍ୟାମାନନ୍ଦଙ୍କ ଆଶ୍ରମର ମୁଖ୍ୟ ଆଦର୍ଶ ବା ଧର୍ମ ଥିଲା ମାନବ ସେବା। ସେ ଅସହାୟ, ନିରାଶ୍ରୟ ଓ ଅନାଥମାନଙ୍କୁ ଆଶ୍ରୟ ଦେଇ ସେମାନଙ୍କ ସେବା କରୁଥିଲେ। ତାଙ୍କ ମତରେ ଆଶ୍ରମରେ କୌଣସି ଦେବାଦେବୀ ନୁହେଁ, ବରଂ ମଣିଷର ହିଁ ପୂଜା କରାଯାଏ। ଅଜୟ ମାରାଣ୍ଡି କାହିଁକି ନିଜ ପକେଟରେ ପୋଟାସିୟମ ଯେଉଁ ପୋଟାସିୟମ ସାଇନାଇଡ୍ କ୍ୟାପସୁଲ ରଖିଥିଲେ, କାହିଁକି ରଖିଥିଲେ? ଅଜୟ ମାରାଣ୍ଡି ଜଣେ ଦୃଢ଼ମନା ନକ୍ସଲ ନେତା ଥିଲେ। ପୋଲିସ ହାତରେ ଜୀବନ୍ତ ଧରାପଡ଼ି ନିର୍ଯାତିତ ହେବା ଅପେକ୍ଷା ସେ ମୃତ୍ୟୁବରଣ କରିବାକୁ ଶ୍ରେୟସ୍କର ମଣୁଥିଲେ। ତେଣୁ ପୋଲିସ କବଳରୁ ବଞ୍ଚିବା ପାଇଁ ସେ ପକେଟରେ ପୋଟାସିୟମ ସାଇନାଇଡ୍ କ୍ୟାପସୁଲ ରଖିଥିଲେ, ଯାହାଦ୍ୱାରା କି ପୋଟାସିୟମ ସାଇନାଇଡ୍ କ୍ୟାପସୁଲ ହେଉଛି ଗୋଟେ ବିଷାକ୍ତ, ଯାହାକୁ ଖାଇବା ଦ୍ୱାରା ମଣିଷର ମୃତ୍ୟୁ ହୋଇଯାଏ ସାଙ୍ଗେ ସାଙ୍ଗେ, ହେଲା। ପୋଲିସ ଇନ୍ସପେକ୍ଟର ଅତନୁଙ୍କ ସହ ଶ୍ୟାମାନନ୍ଦଙ୍କର କି ସମ୍ପର୍କ ଥିଲା? ଅତନୁ ପିଲାଦିନେ ଜଣେ ଅସହାୟ ଅନାଥ ବାଳକ ଥିଲେ। ଶ୍ୟାମାନନ୍ଦ ତାଙ୍କୁ ନିଜ ସ୍କୁଲରେ ରଖି ସ୍ନେହ ସହଯୋଗ ଦେଇ ମଣିଷ କରିଥିଲେ। ତେଣୁ ଅତନୁ ଶ୍ୟାମାନନ୍ଦଙ୍କୁ ପିତୃତୁଲ୍ୟ ମାନୁଥିଲେ ଏବଂ ତାଙ୍କୁ ଗଭୀର ଶ୍ରଦ୍ଧା ଓ ସମ୍ମାନ ମଧ୍ୟ କରୁଥିଲେ। ଶ୍ୟାମାନନ୍ଦଙ୍କୁ କେଉଁ ମିଥ୍ୟା ଅଭିଯୋଗରେ ସ୍କୁଲରୁ ତଡ଼ି ଦିଆଯାଇଥିଲା? ଏଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି। ଶ୍ୟାମାନନ୍ଦ ସ୍କୁଲରେ ପାଠ ପଢ଼ାଇବା ପରିବର୍ତ୍ତେ ଆଦିବାସୀ ପିଲାମାନଙ୍କୁ ବିପ୍ଳବୀ କରି ଗଢ଼ି ତୋଳୁଛନ୍ତି ଏବଂ ସେମାନଙ୍କୁ ମାର୍କ୍ସବାଦ ଓ ମାଓବାଦ ଶିକ୍ଷା ଦେଉଛନ୍ତି ବୋଲି ବିରୋଧୀମାନେ ତାଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ଆଣି ତାଙ୍କୁ ସ୍କୁଲରୁ ବାହାର କରିଦେଇଥିଲେ, ହେଲା। ଦାମ ମାଝୀ କିଏ ଏବଂ ସେ କାହିଁକି ଅର୍ଦ୍ଧପାଗଳ ହୋଇଯାଇଥିଲେ? ଦାମ ମାଝୀ ଧମାଗୁଡ଼ା ଗାଁର ଜଣେ ଗରିବ ଆଦିବାସୀ ବୃଦ୍ଧ। ପୋଲିସ ଏନକାଉଣ୍ଟରରେ ତାଙ୍କ ଏକମାତ୍ର ଶିକ୍ଷିତ ପୁଅ ଶିବୁ ମାଝୀର ମୃତ୍ୟୁ ଘଟିବା ପରେ ଏବଂ କାରଖାନା ନିର୍ମାଣ ଯୋଗୁଁ ନିଜର ଭିଟାମାଟି ହରାଇ ସେ ଅର୍ଦ୍ଧପାଗଳ ହୋଇଯାଇଥିଲେ। ଦାମ ମାଝୀଙ୍କ ମତରେ ପ୍ରକୃତ କୋକୁଆ କିଏ ନା, ଦାମ ମାଝୀଙ୍କ ମତରେ ଆଦିବାସୀଙ୍କ ଜମି, ଜଙ୍ଗଲ ଓ ମେହନତର ଫଳକୁ ଲୁଟ୍ କରୁଥିବା ଶୋଷକ ଶ୍ରେଣୀ, କାରଖାନା ମାଲିକ ଏବଂ ରକ୍ତମୁଖା ପୁଞ୍ଜିପତିମାନେ ହିଁ ହେଉଛନ୍ତି ଆଧୁନିକ ସମାଜର ପ୍ରକୃତ କୋକୁଆ ବା ରାକ୍ଷସ, ହେଲା। ନାଟକରେ ଅଜୟ କିଏ ଏବଂ ସେ କେଉଁଠାରେ ଆଶ୍ରୟ ନେଇଥିଲେ? ଅଜୟ ହେଉଛନ୍ତି ଆନ୍ଧ୍ର ଓଡ଼ିଶା ସୀମାନ୍ତର ଜଣେ ସନ୍ତ୍ରାସବାଦୀ ବା ଦୁର୍ଦ୍ଦାନ୍ତ ମାଓବାଦୀ ସଂଗଠନର ଏରିଆ କମାଣ୍ଡର, ହେଲା, ଆନ୍ଧ୍ର ଓଡ଼ିଶା ସୀମାନ୍ତର। ପୋଲିସ ଏନକାଉଣ୍ଟରରେ ଆହତ ହେବା ପରେ ସେ ନିଜ ଜୀବନ ବଞ୍ଚାଇବା ପାଇଁ ଶ୍ୟାମାନନ୍ଦଙ୍କ ଆଶ୍ରମରେ ଆଶ୍ରୟ ନେଇଥିଲେ। ଦେନ୍ ନେକ୍ସଟ, ସମାଜ ସଂସ୍କାର ବା ଶ୍ରେଣୀ ଶତ୍ରୁଙ୍କ ନିପାତ ସମ୍ପର୍କରେ ଅଜୟଙ୍କର ମୂଳ ଚିନ୍ତାଧାରା କ'ଣ ଥିଲା? Important question. Ajay ବିଶ୍ୱାସ କରୁଥିଲେ ଯେ ଶ୍ରେଣୀ ଶତ୍ରୁମାନଙ୍କୁ ସମ୍ପୂର୍ଣ୍ଣ ନିପାତ ବା ଆନିହିଲେସନ୍ କଲେ ହିଁ ସମାଜର ମଙ୍ଗଳ ହେବ। ତାଙ୍କ ଅଜୟଙ୍କର ପ୍ରଥମ ମତ ଥିଲା ଏଇଟା। କିନ୍ତୁ ଶ୍ୟାମାନନ୍ଦଙ୍କ ଆଶ୍ରମରେ ଶାନ୍ତିପୂର୍ଣ୍ଣ ପରିବେଶରେ ରହିବା ପରେ ତାଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆସିଛି ଏବଂ ସେ ହିଂସାର ପନ୍ଥା ତ୍ୟାଗ କରିଛନ୍ତି ଅଜୟ ମାରାଣ୍ଡି, ହେଲା। ତାପରେ ସଦାଶିବ ରାଓ କିଏ ଏବଂ ସେ ଅଜୟଙ୍କୁ କାହିଁକି ଯୋଗାଯୋଗ କରୁଥିଲେ? ସଦାଶିବ ରାଓ ହେଉଛନ୍ତି ଆନ୍ଧ୍ର ଓଡ଼ିଶା ନକ୍ସଲ ସଂଗଠନର କମାଣ୍ଡର ଇନ୍ ଚିଫ୍, ହେଲା, ସଦାଶିବ ରାଓ ଓରଫ ଶିବୁ। ସେ ଅଜୟଙ୍କୁ ଆଶ୍ରମ ଛାଡ଼ି ପୁଣି ଥରେ ମାଓବାଦୀ ସଂଗଠନର କ୍ୟାଡର ଭିତରକୁ ପଶି ଆସିବା ପାଇଁ ବାରମ୍ବାର ଫୋନ୍ କରି ଧମକ ଦେଉଥିଲେ ଯେ ଆମ ସଂଗଠନକୁ ପୁଣି ତୁମେ ଫେରି ଆସ ବୋଲି। ବିଧାୟକ ହରକୃଷ୍ଣ ଗୌନ୍ତିଆଙ୍କ ଚରିତ୍ର ବୈଶିଷ୍ଟ୍ୟ କ'ଣ? ହରକୃଷ୍ଣ ଗୌନ୍ତିଆ ହେଉଛନ୍ତି ଜଣେ ଭ୍ରଷ୍ଟ ରାଜନେତା ଓ ଶୋଷକ ଶ୍ରେଣୀର ପ୍ରତିନିଧି। ସେ ପୁଞ୍ଜିପତିଙ୍କ ଠାରୁ ପ୍ରଚୁର ଅର୍ଥ ନେଇ ନିରୀହ ଆଦିବାସୀଙ୍କ ଜମି ହଡ଼ପ କରିବା ସହ ସେମାନଙ୍କୁ ଭିଟାମାଟିରୁ ବିତାଡ଼ିତ କରି ସେଠାରେ କାରଖାନା ସ୍ଥାପନ କରିବାକୁ ଚାହାନ୍ତି। ଦେଖନ୍ତୁ କିଭଳିଆ ମାନେ ସେ ଥିଲେ ଜଣେ ରାଜନେତା, ସେ ଭ୍ରଷ୍ଟ ରାଜନେତା, ଶୋଷକ ଶ୍ରେଣୀର ପ୍ରତିନିଧିତ୍ୱ ସେ କରିଥାନ୍ତି, ତାଙ୍କୁ ପ୍ରତିନିଧିତ୍ୱ କରାଯାଇଛି। ସେ ପୁଞ୍ଜିପତିଙ୍କ ଠାରୁ ପ୍ରଚୁର ଅର୍ଥ ନେଇ, ଅର୍ଥାତ୍ ପୁଞ୍ଜିପତି ମାନେ କ୍ୟାପିଟାଲିଜିମ୍ ହେଲା, ପୁଞ୍ଜିପତି ଯେଉଁମାନେ ଇନଭେଷ୍ଟ କରନ୍ତି, ତ ପୁଞ୍ଜିପତିଙ୍କ ଠାରୁ ପ୍ରଚୁର ଅର୍ଥ ନେଇ ନିରୀହ ଆଦିବାସୀମାନଙ୍କ ଜମି ହଡ଼ପ କରିବା ସହ ସେମାନଙ୍କୁ ଭିଟାମାଟିରୁ ବିତାଡ଼ିତ କରିବା, ସେମାନଙ୍କୁ ବିସ୍ଥାପିତ କରିଦେଇଛନ୍ତି ହେଲା। ନାଟକର ଶେଷରେ ଇନ୍ସପେକ୍ଟର ଅତନୁ କି ନିଷ୍ପତ୍ତି ନେଇଥିଲେ? ଅଜୟ ଓ ଶିବୁଙ୍କ ମୃତ୍ୟୁ ପରେ ଅନୁତାପରେ ଦଗ୍ଧ ହୋଇ ଇନ୍ସପେକ୍ଟର ଅତନୁ ନିଜ ଚାକିରିରୁ ଇସ୍ତଫା ଦେଇଥିଲେ ଏବଂ ସେ ନିଜର ବାକି ଜୀବନ ଅସହାୟ ଓ ଗରିବ ଲୋକଙ୍କ ସେବାରେ ଉତ୍ସର୍ଗ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ସେ ସେଠୁ ଚାଲି ଯାଇଥିଲେ। ତ ଇଏ ଥିଲା ଆପଣମାନଙ୍କର କୋକୁଆ ନାଟକର important 1 mark, 2 mark questions ହେଲା କି, ଆମେ ଡିସ୍କସନ୍ କରି ସାରିଦେଲେ। ଆଉ ଭିଡ଼ିଓଟି ଆମେ ଏଇଠି ଏବେ ଏଣ୍ଡ କରିବା। ଯେଉଁମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଏବଂ ଆପଣମାନଙ୍କ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ବହୁତ ବେଷ୍ଟ ଅଫ୍ ଲକ୍ ଆଉ ଅଲ୍ the best ଜଣାଉଛି। ତ ଭଲ ଏକ୍ଜାମ୍ରେ ସମସ୍ତେ ଭଲରେ ଲେଖିକି ଆସ ଆଉ ଭଲରେ ପାସ୍ କର ସମସ୍ତେ।